ଆଜ୍ଞା।
କଣ ନିଶା ଫିସା ଉପରେ ଟିକେ ତୁମର ଅଧିକା ଅଭ୍ୟାସ ବଢି ଯାଇଛି?
ଆଜ୍ଞା, ମାଲଟା ଟିକେ ଅଧିକା ଅଭ୍ୟାସ ହେଇଛି।
ଆଚ୍ଛା, ସେ ନିଶାକୁ ଟିକେ ଦୂରେଇବାକୁ ପଡିବ ହାଡ଼ି।
ଆଜ୍ଞା।
ବୁଝିଲେ? ସେଟା ହେଉଛି କ୍ଷତିକାରକ।
ଆଜ୍ଞା।
ସେ ରାସ୍ତାକୁ ଯିବାକୁ ପଡିବ ନାହିଁ।
ନା।
ଆଚ୍ଛା, ତାହେଲେ ହାଡ଼ି।
ଆଜ୍ଞା।
ଆଜି ସେଇ ଚୈତ୍ର ମାସର ତାଙ୍କର ଝାମୁ ଯାତ୍ରା ତାଣ୍ଡବ ନୃତ୍ୟ ସେଇ
ଆଜ୍ଞା।
ମା ରୁଦ୍ରକାଳୀ ଗ୍ରାମେ ଗ୍ରାମେ ବିରାଜମାନ କରିଅଛନ୍ତି।
ବିରାଜ ଆଜ୍ଞା।
ତାହେଲେ ଆରିପା ସେଇ ସଫା କରିଦେବାକୁ ପଡିବ।
ଆଜ୍ଞା।
ସେଥିପାଇଁ ଗ୍ରାମରେ ଆପଣଙ୍କୁ ଡକରା କରିଛନ୍ତି।
କହିବାକୁ ପଡିବ।
ହଁ, ଆଚ୍ଛା, ତାହେଲେ ହାରି ତୁମର ନାମ କଣ ସେ ପୁରାଣ ପୃଷ୍ଠାରୁ ଆସୁଥିବା କଥା।
ଆଜ୍ଞା।
ଆଚ୍ଛା, ତୁମର ମାତା ପିତା ଏସବୁ କହିବାକୁ ପଡିବ।
ସବୁ କହିବା।
ତାହେଲେ କହିଲ।
ବାର କରି ସବୁ କହିବା।
ଆଚ୍ଛା।
ହାଡ଼ି ହାଡ଼ି ଡାକୁଛ ଭାଇ, ମୋହରି ନାମଟା ଦେଉଛି କହି। ହାଡ଼ି ହାଡ଼ି ଡାକୁଛ। ଜାଣିଲ ଆଜ୍ଞା?
ହଁ।
ଗୋବିନ୍ଦ ଚନ୍ଦ୍ର ଚାକୁ ଗୁରୁ କରିଥିଲେ, ଗୋବିନ୍ଦ ଚନ୍ଦ୍ର ଚାକୁ ଗୁରୁ କରିଥିଲେ, ଏହି ପର କହିବୁ।
ତାହେଲେ ତମର ଗୋରୁ ଗୁରୁ?
ଆଜ୍ଞା। ଗୋରୁ।
ଓହୋ, ଆପଣଙ୍କର ଯିଏକି ଶିକ୍ଷା ଦେଇଛନ୍ତି।
ଶିକ୍ଷାରେ ଅଛନ୍ତି, ତାକୁ ଗୁରୁ କରିଥିଲୁ।
ଆଚ୍ଛା, ଏଇ ଗୋବିନ୍ଦ ଚନ୍ଦ୍ର।
ସାଧୁଲ୍ୟ ପରେ ମହରି ଘର, ମୋ ନାମ ଅଶ୍ୱିନୀ କୁମାର। ସାଧୁଲ୍ୟ ପରେ ମହରି ଘର, ମୋ ନାମ ଅଶ୍ୱିନୀ କୁମାର। ଆଜ୍ଞା।
ହଁ।
ଅରୁନ୍ଧତୀ ନାମକ କନ୍ୟା ଥିଲୁ, ଅରୁନ୍ଧତୀ ନାମକ କନ୍ୟା ଥିଲୁ, ପୁରାଣରେ ତାହା ଲେଖା। ଜାଣିଲ ଆଜ୍ଞା?
ହଁ।
ପୂର୍ବ ଅପର ସବୁ କହିବାକୁ ପଡିବ।
ହଁ, କରିବାକୁ ପଡିବ।
ସଂସାର ଦୁର୍ଦଶା ପଡ଼ିଲା, ବଞ୍ଚିବାକୁ ଆକଲ ହେଲା। ସଂସାର ଦୁର୍ଦଶା ପଡ଼ିଲା, ବଞ୍ଚିବାକୁ ଆକଲ ହେଲା।
ହଁ।
ଆଜି ଋଷି ମୁନି ମାନେ ଧ୍ୟାନ ବଳେ, ଆଜି ଋଷି ମୁନି ମାନେ ଧ୍ୟାନ ବଳେ, ପ୍ରବେଶ ହୋଇଲେ ଯାଇ। ଜାଣିଲ ଆଜ୍ଞା?
ହଁ।
ତାପରେ କଣ ହେଲା କହିବା?
କହିଲେ।
ଋଷି ବଇଲେ ପୁରୀ ଶୁଣ ଭାବ ଆମର ବାଣୀ। ଋଷି ବଇଲେ ପୁରୀ ଶୁଣ ଭାବ ଆମର ବାଣୀ। ଆଜି ଶୁଣ ମାଗିର ଚିରସ୍ତୋହର, ଶୁଣ ମାଗିର ଚିରସ୍ତୋହର, ଶିବରେ କାଥନେ ତ୍ୟାଗ।
ଉଲଗି ଯାକ।
ହଁ ଗୋ ମାଉସୀ, ଭଲେ ଥା, ଭଲେ ଥା।
ହଏ।
ଅଗୋ, ସବୁଦିନ ଏନ୍ତା ଦିଶୁଥା ଗୋ।
ହଁ ଗୋ।
ଦେଖ ତ।
ଆ।
ଯେ ଅଲଗା ତ ଦିଶୁଛେ।
କେନ୍ତା କରି ଗୋ?
ଆଁ?
କେନ୍ତା କରି?
ଏ ଖରା ଝାଉରେ ଏକଦମ ଯାଉଛ କାଁ ଇଆଡ଼େ ସିଆଡ଼େ ବହୁତ ସାନ ଗୁଟେ ବୋଲଛ।
ହଁ, କାଁ କରବ, ମୋହଲ ବେଟା ଏଟା ପଡୁଛି କି ନାଇଁ?
ଓହୋ, ହଁ, ନାଇଁ ଗଲେ ନାଇଁ ଚଲେ।
ହଁ।
କର୍ମ କଲେ ଯେ।
କର୍ମ ହେଇ ଭଗବାନ ବୋଲছে।
ହଁ ତ କଥା।
ଆଗ ସୁବେଶ ହୋଇ ଆସୁଛେ ଦାନ ସୁନ୍ଦରୀ ଗୋ, ମୁଇଁ ତ ଦାନ ସୁନ୍ଦରୀ, ଏ ଗ୍ରାମର ଅଟୁ ଆମେ ସେବକାରୀ। ଆଗ ମଙ୍ଗୁଲୁ ନିଜ ପିତା, ଆମର ମାତା।
ବୋଇଲେ ମଙ୍ଗଲୁ ତମ ପିତା, ଗାନ୍ଧାରୀ ହଉଛି ତମ ମାତା।
ହଁ, ମୋର ପିତା ଗୋ, ମୋର ମାତା।
ଆଁ ହବ।
ହଁ। ଆଗ ବିଷ୍ଣୁ ଅଂଶରୁ ଜନ୍ମ ଅଟେ ଆମର ଗୋ ମାମୁ ଅଟେ ଆମରି ସୁବେଶ ହୋଇ ଆସୁଛେ।
ହବ, ତାହେଲେ ତମେ ବିଷ୍ଣୁ ଅଂଶର ଲୋକ ନାଇଁ, ତାହେଲେ ଶ୍ରେଷ୍ଠ ଜନ୍ମ ପାଇଛ ନର।
ବିଷ୍ଣୁ ଅଂଶରୁ ଗୋ। ହଁ। ହଁ।
ଆଁ, ଆର୍ ଗୋଟେ କଥା ଗୋ,
ହଁ। ଆଉ କାଇଁ କଥା ଗୋ?
ନାଇଁ ଛାଡ଼େ ନା ହେଲେ।
ହଁ।
ଯେ ଦେଖ ତ, ତମରି ଗୁଡରୁ ମୁଡକେ ଯେତ୍କି ତମେ ଧାରଣ କରିକି ଆଜି ସଭାକେ ଆସିଛ, ଇ ସବୁ ଜାଗା ଟିକେ ବତାବାକେ ପଡବା, କହିବାକେ ପଡବା।
ହଁ। ହଁ। ସବୁ ଯେତେ କହିବାକେ ପଡବା କାଁ? ଓହୋ।
ହଁ।
ଆଉ ଛାଞ୍ଚୁଣି ବୋଲସୁଁ ଗୋ, ବାନ୍ଧି ବି ବୋଲସୁଁ।
ଓହୋ, ହେଟା କେନୁ ପାଇଲ ଯେ?
ଇଟା ବି କହିଦେଲେ ଯାଇକିରି।
ସବୁ ତ କହିଲେ ଯେ ଛାଡ଼ମି।
ଆଗ ସିନ୍ଧୁ ମୋହର ହାତ ଚାଞ୍ଚୁଣି ଚାଲେ ମାତା କାନ୍ତାୟନୀ। ଆଗ ଝାଡୁ ମାଇଲେ ପ୍ରତିଷ୍ଠା ହୁଏ ସବୁ ଗୋ, ସତ ହୁଏ ସବୁରି ସୁବେଶ ହୋଇ ଆସୁଛ। ହେଲା କାଙ୍ଗ?
ଓହୋ, ଏଥିରେ ସଫା ସୁତୁରା କରିଦେଲେ ପ୍ରତିଷ୍ଠା ହେଇଯାଉଛି ସବୁ।
ହଁ।
ଠିକ, ସେଟା ବି ସତ କଥା। ଅଗୋ, ଆର୍ ଗୋଟେ କଥା,
ହଁ। କାଇଁ କଥା ଗୋ?
ଆମର ତ ଚାରିଟା ଯୁଗ ବୋଲି ସମସ୍ତେ ଜାଣିଛନ୍।
ହଁ।
ଆ ତମର ଗଲା ଯେହେତୁ ଶ୍ରେଷ୍ଠ ବିଷ୍ଣୁ ଅଂଶରେ ଶ୍ରେଷ୍ଠ ଜନ୍ମ ହେଇଛ, ସତ୍ୟରେ କାଣା ହେଇଥିଲ, ତ୍ରେତୟାରେ କାଣା ହେଇଥିଲ, ଦ୍ୱାପରରେ କାଣା ହେଇଛ, କଲିରେ କେନ୍ତା କାଣା କରୁଛ?
ହଏ ଗୋ। ହଁ। ହଁ, ସେଟା ବି କହିଦେବୁ।
ଆଁ ହଁ।
ଆଗ ସତ୍ୟ ଯୁଗ ଆମେ ହରି, ତ୍ରେତୟା ଯୁଗ ମରାରି। ଆଗ ଦ୍ୱାପର ଯୁଗ ବିଦୁର ପଞ୍ଚ ଅବତାରୀ ସୁବେଶ ହୋଇ ଆସୁଛ।
ହଁ, ରହିଲା କଲି ଯେ।
କଲୁ।